ବହୁ ପ୍ରତୀକ୍ଷିତ ରତ୍ନଭଣ୍ଡାରକୁ ନେଇ ବଡ଼ ଖବର ସାମ୍ନାକୁ ଆସିଛି। 11 ଜଣିଆ ଟିମ୍ ଶ୍ରୀମନ୍ଦିର ରତ୍ନଭଣ୍ଡାର ଭିତରକୁ ଯାଇ ସ୍ଥିତି ଯାଞ୍ଚ କରିଛନ୍ତି। ପ୍ରଥମ ଦିନର କାର୍ଯ୍ୟ ପୂରା ହୋଇଛି ଏବଂ ରତ୍ନଭଣ୍ଡାର କମିଟି ସଦସ୍ୟ ବାହାରକୁ ଆସିଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ଏସ୍ଓପି ଜାରି କରାଯାଇଥିଲା, ତାହା ମୁତାବକ ଆଜି କେବଳ ବାହାର ରତ୍ନଭଣ୍ଡାରରୁ ସୁନା ଅଳଙ୍କାର ଅସ୍ଥାୟୀ ଭଣ୍ଡାରକୁ ସ୍ଥାନାନ୍ତର କରାଯାଇଛି। ବାହାରକୁ ଆସିବା ପରେ ପ୍ରତିକ୍ରିୟା ରଖିଛନ୍ତି ରତ୍ନଭଣ୍ଡାରର କମିଟି ସଦସ୍ୟ ତଥା ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ବାହାରକୁ ଆସିବା ପରେ ସେ କହିଛନ୍ତି, ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ପୁରା କମିଟି ଉପସ୍ଥିତ ଥିଲେ ଏବଂ ରତ୍ନଭଣ୍ଡାର ଭିତରକୁ ଯାଇଥିଲୁ। ବାହାର ରତ୍ନଭଣ୍ଡାର ଚାବିରେ ଖୋଲିଥିଲା। ଯାହା ସୁନା ଅଳଙ୍କାର ଥିଲା, ସେସବୁକୁ ଅସ୍ଥାୟୀ ଭଣ୍ଡାରକୁ ସ୍ଥାନାନ୍ତର କରାଯାଇଥିଲା। ଏଥିରେ ସମସ୍ତେ ସହଯୋଗ କରିଥିଲେ। ମହାପ୍ରଭୁଙ୍କ ସୁନାବେଶ ଆସୁଥିବାରୁ ସବୁ ଅଳଙ୍କାର ଗୁଡ଼ିକୁ ସୁରକ୍ଷିତ ଭାବେ ଅସ୍ଥାୟୀ ଭଣ୍ଡାରରେ ରଖାଯାଇଛି। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ହିଁ ଅଳଙ୍କାର ସବୁ ସ୍ଥାନାନ୍ତର କରାଯାଇଥିଲା। ଅରବିନ୍ଦ ପାଢ଼ୀ କହିଛନ୍ତି, ବାହାର ରତ୍ନଭଣ୍ଡାରର କାମ ସରିବା ପରେ କମିଟିର ସମସ୍ତ ସଦସ୍ୟ ଉପସ୍ଥିତିରେ ଭିତର ରତ୍ନଭଣ୍ଡାରରେ ପହଞ୍ଚିଥିଲା। ତିନୋଟି ତାଲା ଖୋଲିବା ପାଇଁ ଚାବି ଆସିଥିଲା, କିନ୍ତୁ ଟ୍ରାଜେରୀରୁ ଯେଉଁ ଚାବି ଆସିଥିଲା, ଭିତର ରତ୍ନଭଣ୍ଡାର ତାଲା ଖୋଲି ନଥିଲା। ରାଜ୍ୟ ସରକାର ଯେହେତୁ ଏସ୍ଓପି ଜାରି କରିଥିଲେ କି ତାଲା ନ ଖୋଲିଲେ ଭଙ୍ଗାଯିବ, ତେଣୁ ସେହି ନିର୍ଦ୍ଦେଶ ଅନୁଯାୟୀ ଭିତର ରତ୍ନଭଣ୍ଡାର ତାଲାକୁ ସମସ୍ତଙ୍କ ଉପସ୍ଥିତିରେ ଭଙ୍ଗାଯାଇଥିଲା। ତାଲା ଭାଙ୍ଗିବା ପରେ ଟିମ୍ ସଦସ୍ୟ ଭିତରକୁ ପ୍ରବେଶ କରିଥିଲେ। ଭିତରେ ସିନ୍ଦୁକ ଏବଂ ଆଲମିରା ଥିବା ଦେଖିବାକୁ ମିଳିଥିଲା। ତେବେ ସମୟ ଅଭାବରୁ କେବଳ ଦେଖିକି ଫେରିଥିଲୁ। ଭିତରେ ସିନ୍ଦୁକ ଓ ଆଲମିରା ଥିବା ଆମେ ଦେଖିଛୁ, କିନ୍ତୁ ତା ଭିତରେ କ'ଣ ଅଛି ତା ଦେଖୁନାହୁଁ। ସମୟ ଅଭାବ ଥିବାରୁ ଆଜି ଦେଖିନୁ। ପରବର୍ତ୍ତୀ ସମୟରେ କମିଟି ନିଷ୍ପତ୍ତି ନେବା ପରେ ଭିତରକୁ ଯାଇ ରତ୍ନଭଣ୍ଡାରରେ ଥିବା ଅଳଙ୍କାର ସ୍ଥାନାନ୍ତର କରାଯିବ। Bureau report, Durga S TV.